ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କୁ କାଲି ଦର୍ଶନ ପାଇଁ ଯେମିତି କୋଭିଡ଼ କଟକଣାକୁ ଉନ୍ମୁକ୍ତ କରାଯାଉଛି, କୋଭିଡ଼ କଟକଣାରେ ବାଧାକୁ ହଟେଇ ଦିଆଯାଉଛି, କାରଣ କୋଭିଡ଼ ରିପୋର୍ଟ ନେଗେଟିଭ୍ ଏହାକୁ ବାଧ୍ୟତାମୂଳକ ଆସନ୍ତାକାଲିଠାରୁ କରାଯିବ ନାହିଁ। କିନ୍ତୁ ୟା ଭିତରେ ଗୋଟିଏ କଥା କୁହାଯାଇଛି, ଆପଣମାନେ ମାସ୍କ ପିନ୍ଧିକି ଯିବେ, ବ୍ୟାରିକେଡ଼ ଲାଇନ୍ରେ ଯିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ଏବଂ ନିଜକୁ ସାନିଟାଇଜ୍ କରିବା ସହ ପରିବେଶ କିଭଳି ଭାବରେ ସାନିଟାଇଜ୍ ରଖାଯାଇପାରିବ, ସଫାସୁତୁରା ରଖାଯାଇପାରିବ, ସେଥିପ୍ରତି ମଧ୍ୟ ପ୍ରତ୍ୟେକଟି ଦର୍ଶନାର୍ଥୀ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ତାଙ୍କର ଏଇଟା ବ୍ୟକ୍ତିଗତ ଦାୟିତ୍ୱ। ୟା ଉପରେ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଇଆଡ଼େ ସିଆଡ଼େ ଛେପ ନ ପକାଇବା, ପାନ ଛେପ ନ ପକାଇବା ବା କୌଣସି ପରିବେଶକୁ ଅସଜଡ଼ା ନ କରିବା, ଅଳିଆ ନ କରିବା, ୟାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବ୍ୟକ୍ତିଗତ ସ୍ତରରେ। 30,000 ଶ୍ରଦ୍ଧାଳୁ ଗୋଟିଏ ଦିନରେ କିଭଳି ଭାବରେ ଦର୍ଶନ କରିପାରିବେ, ଏନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମନ୍ୱୟରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ସେବାୟତମାନେ ସହଯୋଗ କରିବେ। ଦର୍ଶନାର୍ଥୀଙ୍କର ସହଯୋଗ ମଧ୍ୟ, ଶ୍ରଦ୍ଧାଳୁଙ୍କର ସହଯୋଗ ମଧ୍ୟ ମନ୍ଦିର ପ୍ରଶାସନ ଆଶା କରିଛି। ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେଉଁ ଶ୍ରଦ୍ଧାଳୁ ଯିବେ ସେ ଗାଇଡ଼ଲାଇନ୍ ଭିତରେ ଯିବେ, ଯାହା କୋଭିଡ଼ ଗାଇଡ଼ଲାଇନ୍ ରହିଛି। ଆଉ ଗୋଟେ ବଡ଼ କଥା ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି ଯେ ଥର୍ମାଲ ସ୍କାନିଂ କରାଯିବ। ଯଦି 100 ଫାରେନହାଇଟ୍ ଆପଣଙ୍କର କ୍ରସ୍ କରୁଛି, ତାହେଲେ ଆପଣଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କର ଅଧିକ ଟେମ୍ପରେଚର ରହୁଛି ବଡ଼ିରେ, ଆପଣଙ୍କୁ ବାରଣ କରାଯିବ, ଆପଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଯଦି ଆପଣଙ୍କର ଟେମ୍ପରେଚର ଆଭରେଜ୍ ବା ନର୍ମାଲ ରହୁଛି, ତାହେଲେ ଆପଣ ମନ୍ଦିର ଭିତରକୁ ଯିବା ପାଇଁ ଆପଣଙ୍କୁ ଅନୁମତି ମିଳିବ। ଏ କ୍ଷେତ୍ରରେ ମଧ୍ୟ କେହି ବାଧା ସୃଷ୍ଟି କରିବେ ନାହିଁ। ନ୍ୟୁଜ୍ 6 ଓଡ଼ିଆ ପରିବାର ତରଫରୁ ଆମର ମଧ୍ୟ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିବେଦନ ରହିବ, କାରଣ କିଭଳି ଭାବରେ ଶୃଙ୍ଖଳିତ ଉପାୟରେ ସମସ୍ତେ ଦର୍ଶନ କରିବେ। ଯେତେବେଳେ ଆସନ୍ତାକାଲିଠାରୁ ସାରା ବିଶ୍ୱର ଯିଏ ମଉଡ଼ମଣି, ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଖୋଲୁଛି, ମାର୍ଚ୍ଚରୁ ଲୋକେ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ। ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମଧ୍ୟ ଯେବେଠୁ ମନ୍ଦିର ଖୋଲିଲା କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଧରି ମଧ୍ୟ ଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସର୍ବସାଧାରଣ ପାଇଁ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନ କରାଯାଇ ଯେତେବେଳେ ଶ୍ରୀମନ୍ଦିରକୁ ଉନ୍ମୁକ୍ତ କରାଯାଉଛି, ଖୋଲାଯାଉଛି, ତାହେଲେ ନିଶ୍ଚିତ ଭାବରେ ଅନେକ ଭକ୍ତ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ତାଙ୍କର ପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍କୁ ଆପଣାଯାଇଛି, ସେଇ ଗାଇଡ଼ଲାଇନ୍ ଭିତ୍ତିରେ, ସେଇ ଗାଇଡ଼ଲାଇନ୍କୁ ଆଧାର କରି, ତାହାକୁ ଭିତ୍ତି କରି ଆମେ ଯଦି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ ଇଏ ମଧ୍ୟ ଉଦାହରଣ ହେବ। ଏବଂ ଗୋଟିଏ କଥା ହେଉଛି, ଯଦି ଆପଣମାନେ ପରିବାର ସହିତ ଯାଉଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ଯଦି ଆପଣ ଏକୁଟିଆ ଯାଉଛନ୍ତି, ଅନ୍ୟମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମୁଖ୍ୟତଃ ଏଇ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କ ଥର୍ମାଲ ସ୍କାନିଂ କରାଯିବ, ମାସ୍କ ପିନ୍ଧିବା ନିହାତି ଜରୁରୀ, ଶାରୀରିକ ଦୂରତ୍ୱ ଅବଲମ୍ବନ କରିବା ଜରୁରୀ, ନିଜକୁ ସାନିଟାଇଜ୍ କରିବା ସହିତ ପରିବେଶ କେମିତି ଅସଜଡ଼ା ନ ହେବ, ଅଳିଆ ନ ହେବ, ଅପରିଷ୍କାର ନ ହେବ, ସେଥିପ୍ରତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିବେଦନ କରାଯାଇଛି। ବ୍ୟକ୍ତିଗତ ସ୍ତରରେ ଆପଣମାନେ ମଧ୍ୟ ସଚେତନ ହେବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।